ତରଭୁଜ କେତେ ଲେଖା?
ଯୋଡ଼ା 50, ଯୋଡ଼ା 50, ଗୋଟା 30।
ତରଭୁଜ ଦୁଇଟା ନେଇଛୁ।
ମକା କେତେ ଲେଖା?
ମକା 4ଟା 50, 3ଟା 50, 5ଟା 50।
ଭେଣ୍ଡି କେତେ ଲେଖା? ଭେଣ୍ଡି 60 ଟଙ୍କା। ମଉସା, ପିଆଜ କେତେ?
60 ଟଙ୍କା ଏଟା କହୁଛନ୍ତି।
60 ଟଙ୍କା ନା? ଆଉ ବିଲାତି କେତେ ମଉସା? ତ ବାଇଗଣ କେତେ? ତ ଧଣିଆ ପତ୍ର କେତେ?
ବିଡ଼ା କେତେ?
ବିଡ଼ା 20 ଟଙ୍କା। ଏ କେତେ ମଉସା ସାରୁ? 40 ଟଙ୍କା। ହଉ, ତ ଫୁଲ କେତେ ଲେଖା? 50 ଟଙ୍କା। ପୋଟଳ କେତେ ଲେଖା? ଏ ଦେଶୀ ପୋଟଳ ନା? କୋଳି ଗୁଡ଼ା କେତେ ଲେଖା?
ଅଧ କିଲୋ 30 ଟଙ୍କା।
ଆଳୁ 20 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ଆଜି ମୁଁ ଆସିଛି ଭୁବନେଶ୍ଵର ଗୋଟେ ହାଟ ବ୍ଲଗ୍ କରିବା ପାଇଁ। ଆଉ ପ୍ରଥମ ଥର ପାଇଁ ଭୁବନେଶ୍ଵର ଗୋଟେ ହାଟ ବ୍ଲଗ୍ କରିବା ଆଉ ଦେଖିବା କେମିତି କ'ଣ ସବୁ ପରିବାର ଦରଦାମ ରହିଛି। ଯେମିତିକି ଆଗରୁ ବି ବହୁତ ଥର ମୁଁ ଭିଡ଼ିଓ କରିଛି ଗାଁ ମାନଙ୍କରେ ହାଟ ଭିଡ଼ିଓ। ତ ଆଜି ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱରରେ ଥିବା ବାଲିଅନ୍ତା ହାଟ। ତ ଚାଲ ଦେଖିବା ବାଲିଅନ୍ତା ହାଟରେ କ'ଣ କ'ଣ ମିଳୁଛି, କେମିତି କ'ଣ ସବୁ ରହିଛି ପରିବାର ଦରଦାମ, ଏ ଟୁ ଜେଡ଼୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆଉ ମୋ ସହିତ ଆଜି ଅଛି ଏପଟେ ପରୀକ୍ଷିତ ବାବୁ।
ପରିବା ନେଇବା ଯିବା।
ବାଲିଅନ୍ତା ହାଟ ଆସିଛୁ।
ବାଲିଅନ୍ତା ହାଟ ଆସତେ।
ଦାନ୍ତ ନାହିଁ, ସବୁ ମୂଷା ନେଇଯାଇଛି। ଚାଲ। ତ ଏପଟେ ରହୁଛି ରାସ୍ତାଟା, ଏପଟେ ରହୁଛି ହଂସପାଳକୁ ରାସ୍ତା। ଆଉ ଏଇଟା ହେଲା ଛକଟା, ଏଇଟା ବାଲିଅନ୍ତା ଛକଟା। ତ ଏଇଠି ରହୁଛି ହାଟଟା। ଚାଲ ଦେଖିବା କେମିତି କ'ଣ ରହିଛି। ପଞ୍ଚାୟତ ସମିତି ବାଲିଅନ୍ତା, ବାଲିଅନ୍ତା ମାର୍କେଟ କମ୍ପ୍ଲେକ୍ସ। ତ ଏଇଠୁ ହାଟଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରହିଛି ପରିବାର ଦରଦାମ, ଆଳୁ ପିଆଜ ପ୍ରାଇସ୍। ଲିଟୁ ଭାଇ ଆମର ଏଠି ପିଆଜ ବାଛିବାରେ ବ୍ୟସ୍ତ। କେତେ ଟଙ୍କା?
40।
ପିଆଜ 40। ଲିଟୁ କେତେ ଲେଖା ପିଆଜ?
40 ଟଙ୍କା।
ଆଉ ଆଳୁ?
ଆଳୁ 20।
ଆଳୁ 20 ଟଙ୍କା। ଅଦା କେତେ ଭାଇ, ଅଦା ରସୁଣ?
ଅଦା ରସୁଣ।
ହଁ, 20 ଟଙ୍କା। ହଉ, ତ ଏମିତି କିଛି ରହିଛି ହାଟଟା। ଭେଣ୍ଡି କେତେ?
80 ଟଙ୍କା ଭେଣ୍ଡି, 80।
ଆଉ ବନ୍ଧାକୋବି?
20 ଟଙ୍କା ଗୋଟା।
ଗୋଟା 20 ଟଙ୍କା। ଏଇ କଲରା କେତେ ଅଛି? 60। କଲରା ନେଇଯିବା। ଭାଇ, କାକୁଡ଼ି କେତେ?
କାକୁଡ଼ି 60।
60 ଟଙ୍କା କାକୁଡ଼ି।
ଛୁଇଁ କେତେ ଅଛି?
ଭାଇ, ଲଙ୍କା କେତେ? ଲଙ୍କା ଆଜ୍ଞା କେତେ ଲେଖା? ଶହ କେତେ ଲେଖା?
କଖାରୁ କେତେ? ଆଜ୍ଞା, କଖାରୁ ଏଇଟା ଫଟୋ କେତେ?
କିଲୋ 20 ଟଙ୍କା।
ଏ ଗାଜର କେତେ ଲେଖା?
ଗାଜର 40, ଏଟା 30 ଟଙ୍କା। ମଉସା, ବାଇଗଣ କେତେ?
40।
ବଡ଼ ବଡ଼ ସାଇଜ ହେଇଛି। ମଉସା, ପିଆଜ କେତେ?
60 ଟଙ୍କା ଏଟା କହୁଛନ୍ତି।
60 ଟଙ୍କା ନା?
60 ଟଙ୍କା ଯେ, ଭଲ ଅଛି।
ଆଉ ବିଲାତି କେତେ ମଉସା? 20 ଟଙ୍କା ବିଲାତି। ବିମ୍ କେତେ ବିମ୍ ଆଜ୍ଞା? 30 ଟଙ୍କା। ଆଉ କଲରା? କଲରା। ମଉସା, ଧନିଆ ପତ୍ର କେତେ?
ବିଡ଼ା କେତେ?
ବିଡ଼ା 20 ଟଙ୍କା। ସାରୁ?
ଏ ସାରୁ।
ଏ କେତେ ମଉସା ସାରୁ? 40 ଟଙ୍କା। ହଉ, ବାଡ଼ିରେ ତମେ ଚାଷ କରିଛ ଏଇଟା? ଚାଷ କରିଛ ଏଇଟା?
ବେପାର ଚାଷ, ବେପାର ସବୁ।
ହଉ। ଏଇ କଲରା 50। ଛୁଇଁ କେତେ ନେଖା?
ଛୁଇଁ ଏଠି 120।
ଲିଟୁ ଭାଇ ନେଉଛନ୍ତି ଛୁଇଁ। ଭାଇ, ଫୁଲକୋବି କେତେ?
20, 30।
20 ଟଙ୍କା ନା? ଆଉ ବନ୍ଧା ଗୋଟା କେତେ? ବନ୍ଧାକୋବି 15। ଏଇଟା କେତେ?
2 ବିଡ଼ା 15, 3 ବିଡ଼ା 20।
ଏଇଟା ହଉଛି କୋଶଳା ଶାଗ। ଏଠି ପୁରା ବିଲାତି ଭରପୁର ଅଛି। କେତେ କ'ଣ ପ୍ରାଇସ୍ ଦେଖି ପଚାରିବା।
ବିଲାତି ମାତ୍ର।
ଭାଇ, ବିଲାତି କେତେ ଲେଖା? 2 କିଲୋ 30। ମଉସା, ଫୁଲ କେତେ ଲେଖା? 50 ଟଙ୍କା। ଆଜ୍ଞା, ଦେଶୀ ଲଙ୍କା କେତେ ଟଙ୍କା?
110, 250, 20।
ମଉସା, ପୋଟଳ କେତେ ଲେଖା? ଏ ଦେଶୀ ପୋଟଳ ନା? ଜଣା ପଡ଼ୁଛି ଆଉ। 180।
ଆଉ ଏଇଗୁଡ଼ା?
ବିଡ଼ା 30 ଟଙ୍କା।
30 ଟଙ୍କା ବିଡ଼ା ନା? ଆଉ ଅମୃତଭଣ୍ଡା କେତେ ଲେଖା?
30।
ସବୁ 30 କିଲୋ ନା? କୋଳି ଗୁଡ଼ା କେତେ ଲେଖା?
ଅଧ କିଲୋ 30 ଟଙ୍କା।
ଅଧ କିଲୋ 30। ଭାଇ, ଏଇଟା ଅଁଳା କୋଳି କି? ଏଇଟା କେତେ ଲେଖା?
ଅଁଳା ଆଜ୍ଞା 250 ନେବେ 30 ଟଙ୍କା, ଆଉ ଅଧ କିଲୋ ନେବେ 50 ଟଙ୍କା।
ଅଧ କିଲୋକୁ 50। ଏ ଯେଉଁ ହାଟଟା କ'ଣ ସପ୍ତାହର ଆଜି ଗୋଟେ ଦିନ ନା କେମିତି କ'ଣ ହୁଏ? 2 ଦିନ?
ଏଇଟା ସପ୍ତାହକୁ 7 ଦିନ, ରବିବାରେ ବୁଧବାର।
ଭାଇନା, କଦଳୀ କେତେ ଲେଖା?
30 ଟଙ୍କା।
ଡଜନ 30 ନା? କାକୁଡ଼ି କେତେ? 50 ଟଙ୍କା କାକୁଡ଼ି। ଏଇଟା କ'ଣ ଶାଗ? ଲେଉଟିଆ ଶାଗ କେତେ ଟଙ୍କା? ପାଞ୍ଚଟା 20 ଟଙ୍କା। ଶସ୍ତା ଅଛି।
ହାଟ କରିସାରିଲେ ଆମେ ଯିବୁ। ଏବେ ହାଟ କରିସାରିଲେ ବିଜୁ ଭାଇ, ଆମେ ଆସିଥିଲୁ ହାଟ କରିବା ପାଇଁ।
ହଉ।
ଏବେ ରୁମକୁ ଯିବୁ।
ହଉ।
ବିଜୁ ଭାଇଙ୍କର କାମ ଆସିଲାଣି।
ସପ୍ତାହକୁ 2 ଦିନ ହାଟଟା ହୁଏ, ରବିବାର ଆଉ ବୁଧବାର 2 ଦିନ ହୁଏ। ଆଉ ଯେହେତୁ ଏବେ ଆରମ୍ଭ ହେଲା ହାଟଟା, ତ ଲୋକମାନେ ଏତେ ନାହାନ୍ତି, ଭିଡ଼ ପୁରା କମ୍ ଅଛି। କିଛି ସମୟ ପରେ ପୁରା ଭିଡ଼ ହେଇଯିବ। ଦିନ 10ଟା ପାଖରୁ ରାତି 9ଟା ପର୍ଯ୍ୟନ୍ତ ହାଟଟା ରହୁଛି। ଏପଟ ସାଇଡ଼୍ ରହୁଛି କୁଆଖାଇ ନଦୀ, ଏପଟେ ଏମିତି ହାଟଟା ହେଉଛି। ଆଉ
ହାଟ ପାଇଁ ଆସିଛୁ, ହାଟ କରିବା।
ଭାଇ, କେତେ ଲେଖା ଏଗୁଡ଼ା? କଖାରୁ କେତେ?
ଖାଇକି ହାଟ କରିବା ପାଇଁ।
କିଲୋ 20 ଟଙ୍କା। କେତେ? ତରଭୁଜ କେତେ ଲେଖା?
ଯୋଡ଼ା 50, ଯୋଡ଼ା 50, ଗୋଟା 30।
ଯୋଡ଼ା 50।
ପୁରା ଲଗେଇଦିଅ ହେଲା, ମଝିରେ ଆଉ କାହାକୁ ବସାଅନି।
ମିଠା ହବ ତ? ଟ୍ୟାବଲେଟ୍ ନା କ'ଣ ଏଟା? ଏଇଗୁଡ଼ା ଛୋଟ ଛୋଟ କିରଣ ତରଭୁଜ। ହୁଁ।
ତରଭୁଜ ଦୁଇଟା ନେଇଛୁ, ଖରାରେ ଥଣ୍ଡା, ପେଟ ଥଣ୍ଡା ହବ।
ଖାଇଲେ।
ଖାଇଲେ।
ସକାଳ 5ରୁ ରାତି 11।
ହଁ। ଓ, ସକାଳ 5 ରାତି 11ଟା ପର୍ଯ୍ୟନ୍ତ ଲୋକ ଆସିବେ ନା? ଫାଙ୍କା ଟିକେ ରହିଛି ଏବେ ଆଉ।
ସକାଳ ଟାଇମ୍ ଟିକେ ଫାଙ୍କା ରହିବ, 5ଟା ଠାରୁ ଭିଡ଼ ରହିବ ରାତି
ସେତେବେଳେ ଆସିବାର ଥିଲା ନା, ସେତିକି ସନ୍ଧ୍ୟାରେ ଆସିବାର ଥିଲା।
ଆଉ ଦିନେ ସନ୍ଧ୍ୟାରେ ଆସିବା ଆଉ।
ଆଜ୍ଞା।
ମଉସା, କେତେ ବନ୍ଧା ଆଜ୍ଞା? 15 ଟଙ୍କା। ମଉସା, ମକା କେତେ ଲେଖା?
ମକା 4ଟା 50, 3ଟା 50, 5ଟା 50।
ହଁ, 4ଟା 50, 3ଟା 50, ଅଲଗା ଅଲଗା ରେଟ୍ ନା? ହଁ, ଚାଷ କରୁଛନ୍ତି ଏଗୁଡ଼ା ଘରେ? ହଉ।
250 20।
250 20 ଟଙ୍କା।
ତରଭୁଜ ଆସିଛି।
ଆମେ ମଉସା, ବାଇଗଣ କେତେ ଲେଖା? ବାଇଗଣ 40। ଭେଣ୍ଡି କେତେ ଲେଖା? ଭେଣ୍ଡି 60 ଟଙ୍କା। ହଉ, କ'ଣ ନେଲ ହାଟରୁ? କ'ଣ ନେଲ ହାଟରୁ?
ବାଇଗଣ।
ଏଇପଟେ ଦେଖିକି କୁହ। ହଁ, ବାଇଗଣ ଆଉ?
ବାଇଗଣ।
ଆଉ?
ଆଉ କାକୁଡ଼ି।
କାକୁଡ଼ି ଆଉ?
ମଟର ଛୁଇଁ।
ମଟର ଛୁଇଁ। ହଉ, ଏବେ ଯେହେତୁ ଟାଇମ୍ 10ଟା ପାଖାପାଖି ହେଇଛି, ଲୋକ ଏତେ ଆସିନାହାନ୍ତି। ସେକେଣ୍ଡ ହାଫ୍ ବେଳକୁ ପୁରା ବହୁତ ଭିଡ଼ ରହିବ। ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି ଆଉ ବାଲିଅନ୍ତାରେ ଆସିକି ପରିବା କିଣୁଛନ୍ତି ଏଇ ହାଟରେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।